ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡରେ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ମାରାଥନ୍ ପ୍ରଚାର। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଆଜି ତାଙ୍କ ଶହ ଶହ ସମର୍ଥକଙ୍କ ସହିତ ଏନ୍ଏସିର 12 ନମ୍ବର ୱାର୍ଡ ଅଚ୍ୟୁତପୁର ଶନି ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସାହିମାନଙ୍କରେ ଘରକୁ ଘର ଯାଇ ଲୋକଙ୍କୁ ନିଜ ସପକ୍ଷରେ, ଅର୍ଥାତ୍ ଦୁଇଟି ପଦ୍ମଫୁଲ, ଗୋଟେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଶୋଭାଯାତ୍ରାରେ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା, ନାରୀନେତ୍ରୀ ଚନ୍ଦ୍ରକାନ୍ତି ପ୍ରଧାନ, ଶର୍ମିଷ୍ଠା ଦଳେଇଙ୍କ ସମେତ ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ଭୋଟ ଆପଣ କାହାକୁ ଦେବେ? ଭୋଟ ଦେବେ ଥରେ, ଅପେକ୍ଷା କରିବେ ପୁଣି 5 ବର୍ଷ। ଭୋଟ ଦେବେ ସେଇ
ଭୋଟ ଦେବେ ହେଲା ପ୍ରତାପ ନନାକୁ। ସେ ହେଉଛନ୍ତି ଆଦିବାସୀ ଲୋକମାନଙ୍କୁ ନେଇକି ପାଠ ପଢ଼ାଉଛନ୍ତି ପ୍ରତାପ ନନା। ଏଇଠି ନା ଭୁବନେଶ୍ୱର କିଟ୍ସରେ ହେଲା ଆଦିବାସୀ ପିଲା 400ରୁ ଅଧିକ ପିଲାମାନେ ଚାକିରି କଲେଣି। ତେଣୁ ଦୁଇଟା ଫୁଲ, ମୁଁ ବି ଠିଆ ହେଇଛି, ଦୁଇଟା ପଦ୍ମ ଫୁଲ ହେଲା।
ଆମ ମୋଦି ଯେ ପରେ କିଏ ହେବ ଯେ ସରେ, ରାମ ରାଜ୍ୟ କରିବେ ଗଢ଼ି। ଆମ ଗୋବିନ୍ଦ ପାଇଁ କ୍ଷମତା ଜନତା ଚାହେଁ କି ରାମ ରାଜ୍ୟ ଜାଣିଥା। ଜନତା ମୋଦିକୁ ଦେବେ କ୍ଷମତା, ଜନତା ଚାହେଁ କି ରାମ ରାଜ୍ୟ ଜାଣିଥା।
ଗୋବିନ୍ଦ ତାଙ୍କ ପାଇଁ ଦୁର୍ନୀତି ହଟିବ, ଗୋବିନ୍ଦ ତାଙ୍କ ପାଇଁ ବିକାଶ ଘଟିବ।
ଏଠି ମୋଦି ଯେ ସରକାର।
ଜୋରେ କଥା କହୁଛି, ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଧର୍ମଯୁଦ୍ଧ, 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 ଘରେ ଘରେ ପଦ୍ମ, ଘରେ ଘରେ ପଦ୍ମ, ଘରେ ଘରେ ପଦ୍ମ, ବାହାରେ ଗୋବିନ୍ଦ, ବାହାରେ ଗୋବିନ୍ଦ, ବାହାରେ ଗୋବିନ୍ଦ, ବାହାରେ ଗୋବିନ୍ଦ।
ହସ୍ତପୁରର ଆମେ ଆଜି ବୁଲୁଛୁ। ଆପଣ ଦେଖିଥିବେ, ଲୋକମାନେ ଉତ୍ସାହିତ ସହିତ ବୁଲୁଛନ୍ତି। ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ। 25 ବର୍ଷ ସରକାର, ଯେ ସରକାର ଲୋକଙ୍କୁ ଠକୁଛି, ଲୋକଙ୍କୁ ବୋକା ବନେଇଛି, ହସ୍ପିଟାଲର ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ଲୋକମାନଙ୍କୁ ପ୍ରତାରଣା କରିଛନ୍ତି ସରକାର। ତେଣୁ ଓଡ଼ିଶା ସରକାର ବଦଳୁଛି। 4 ତାରିଖ ଦିନ ଏକ୍ସପାୟାରି ହେବ, ଓଡ଼ିଶା ଜିତିବ, ରେମୁଣା ଜିତୁଛି। ଆପଣଙ୍କୁ କହୁଛି, ଆମ ସାଂସଦ ପ୍ରିୟ ପ୍ରତାପ ନନା ବି ଜିତୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିମି, ଆମେ ଦୁଇଟା ଫୁଲକୁ ଭୋଟ ଦେବା। ଡବଲ ଇଞ୍ଜିନ୍ ସରକାର ଦ୍ୱିଗୁଣ ବିକାଶ ହେବ। ତେଣୁ ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା ଗଢ଼ିବା, ସମସ୍ତେ ମିଶିବା, ଦୁର୍ନୀତି ମୁକ୍ତ କରିବା। ଏବଂ ମୁଁ କହି ରଖେ, ରେମୁଣା ହେଉଛି ଚାଷୀ ଅଞ୍ଚଳ। ଚାଷୀମାନଙ୍କର କେମିତି ଉନ୍ନତି ହେବ, ତିନୋଟି ନଦୀ ଅଛି, ତାର କେମିତି ବନ୍ଦ ହେଇକି ପାଣି ଲୋକମାନେ ପାଇପାରିବେ। ଏବଂ ଆପଣଙ୍କ କୋଲ୍ଡ ଷ୍ଟୋର ଗୋଟେ ଅଭାବ ଅଛି। ରେମୁଣା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠି ଗୋଟେ ବଡ଼ ସର୍କିଟ୍ ହାଉସ୍ ଭଳିଆ ଦରକାର, ଗୋଟେ ଗେଷ୍ଟ ହାଉସ୍ ଦରକାର। ଏବଂ ଏଇ ଯେଉଁ କୁଟୀର ଶିଳ୍ପ ଅଛି, ଏଠି କେମିତି ତା'ର ଉତ୍ଥାନ ହେବ, ଲୋକମାନେ ନିଯୁକ୍ତି ପାଇବେ, ପିଲାମାନେ ନିଯୁକ୍ତି ପାଇବେ, ତାର ବି ଧ୍ୟାନ ଦେବି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଈଶ୍ୱର ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଡବଲ ଫୁଲ, ଡବଲ ବିକାଶ ହେବ, ଦୁଇଟା ଫୁଲ।
ଲୋକଙ୍କ ଘରକୁ ଆପଣ ଯାଉଛନ୍ତି, ଘର ଘରକୁ ଯାଉଛନ୍ତି, କେମିତି?
ଲୋକମାନେ ସଦା ସହିତ ଆମ ପୁସିଂ କାର୍ଡ଼ ନେଉଛନ୍ତି, ନେଇକି କହୁଛନ୍ତି ଏଥର ଡବଲ ଫୁଲ ହେବ, ଯା ଡବଲ ଫୁଲ ହେବ ଯା।
ଉମାକାନ୍ତ ପଣ୍ଡା, ସରପଞ୍ଚ, ପୂର୍ବତନ ସରପଞ୍ଚ ମଙ୍ଗଳପୁର। ଆଜି ଗଣେଶ୍ୱରପୁର ଅଚ୍ୟୁତପୁରର ଏନ୍ଏସିର 12 ନମ୍ବର ୱାର୍ଡ଼ ଅଚ୍ୟୁତପୁରରେ ଆଜି ଆପଣଙ୍କ ମାଧ୍ୟମରେ କହିବା ଲାଗି ଚାହେଁ, ଇଏ ଦେଖିଥିବେ ନିଶ୍ଚିତ ମହାସମାଗମ ହେଇଛି। ଇଏ ଆଜି ବିଜେପି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକ ଆଗେଇ ଆସିଛନ୍ତି ଯେ ହର ହର ମୋଦି, ଘର ଘର ମୋଦି। ଇଏ ମୋଦିଙ୍କର ଯୋଜନାକୁ ଆଜି ସମସ୍ତେ ଜାଣିଲେ, ଲୋକମାନେ ସଚେତନ ହେଲେ ଯେ ଚାଉଳ କିଏ ମାଗଣା ଦେଉଛୁ, ପାଇଖାନା କିଏ ଦେଉଛୁ, ପ୍ରଧାନମନ୍ତ୍ରୀ ଆବାସ କିଏ ଦେଉଛୁ, କରୋନା ଟୀକା କିଏ ଦେଉଛୁ। ଲୋକ ନିଶ୍ଚିତ ସଚେତନ ହେଲେ ହିଁ ଆପଣ ଏମିତି ଜାଣିପାରୁଥିବେ, ଏଇ ଲୋକ ଯେଉଁ ମାହୋଲରୁ ଜାଣିପାରୁଥିବେ ଯେ ଲୋକ କେତେ ସଚେତନ ଅଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୁଇଟି ପଦ୍ମ ଫୁଲରେ ଭୋଟ ଦେବେ। ପ୍ରତାପ ନନାକୁ ପଦ୍ମ ଫୁଲ ଚିହ୍ନରେ, ଗୋବିନ୍ଦ ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ଦୁଇଟି ଭୋଟ ମାରିବେ। ଏତିକି ମୋର।